ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଠୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଠାନେ ମହିଳା ପୋଲିସ ଘରୁ ଚୋରି ହୋଇଥିବାର ବରପାଲି ଥାନାରେ ଅଭିଯୋଗ ହେଇଛି। ବରପାଲି କଲେଜ ଛକ କୁଷ୍ଟା ବନ୍ଦ ପାଖେ ଘର କରି ରହିଥିଲେ ପ୍ରଫୁଲ୍ଲ ଦୋରା। ତାକର କନ୍ୟା ଜଣେ ପୋଲିସ କର୍ମଚାରୀ। ଘରର ସଭେ କେନ୍ସି କାମର୍ ଲାଗି ବାହାରକେ ଯାଇଥିଲେ। ଇତାର ସୁଯୋଗ ନେଇକରି ଗେଟ୍ ତାଲା ଭାଙ୍ଗି ସୁନା, ରୂପା ଆରୁ ନଗଦ ଟଙ୍କା, ଦାମୀ ଶାଢ଼ୀ ଚୋରି କରି ନେଇଛନ୍। ଆଲମାରିନୁ 6 ଭରି ସୁନା, 10 ଭରି ରୂପା, ଶାଢ଼ୀ ସାଙ୍ଗେ 1,30,000 ଟଙ୍କା ନେଇଛନ୍। ହାରାହାରି ମୂଲ୍ୟ 6 ଲାଖ ହେବା ବୋଲି କୁହାଯାଉଛି। ବରପାଲି ପୋଲିସ ଗୁଟେ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଲାଇଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।